ଆସୁଛନ୍ତି ମା, ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଜିଠାରୁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଆଜିଠୁ ଆରମ୍ଭ ହେଉଛି ଶରତକାଳୀନ ଦୁର୍ଗାପୂଜାର ଷୋଡ଼ଶ ଦିନାତ୍ମକ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମାଙ୍କ ଘଟ ସ୍ଥାପନ କରି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ସମସ୍ତ ରୀତିନୀତି ସହକାରେ ମାଙ୍କ ପୂଜା କରାଯିବ। ଏଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଘଟ ସ୍ଥାପନ ହେବା ପରେ ମାଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହେବ। ଆଜି ଓ ଆସନ୍ତାକାଲି ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଏହା ସହିତ ମା ଭୁବନେଶ୍ୱରୀ ବେଶ, ଉଗ୍ରତାରା ବେଶ, ସିଦ୍ଧେଶ୍ୱରୀ ବେଶ, ନାରାୟଣୀ ବେଶ, ମାତଙ୍ଗୀ ବେଶ ପରି ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମାଙ୍କର ଏହି ବେଶ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, କ'ଣ ଚିତ୍ର ଦେଖୁଛନ୍ତି? ଷୋଡ଼ଶ ପୂଜା ଆଜିଠାରୁ ମାଙ୍କର ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ଦୀପ୍ତି, ଆଜି ମୂଳାଷ୍ଟମୀ, ତେଣୁକରି ମୂଳାଷ୍ଟମୀରୁ ଏଇ ଯେଉଁ ମାଆଙ୍କର ଯେଉଁ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ଆଜି ସେଇ ଦିନ, ଯେଉଁଦିନ ଆଜି ମା କଟକର ଯେଉଁ ସବୁ ଶକ୍ତିପୀଠ ରହିଛି, ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇ ଉଠିବ। ଏବଂ ଆମେ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ରହିଛୁ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ମା କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ମାଆଙ୍କର ପହଡ଼ ପଡ଼ିଛି, ଆଉ କିଛି ସମୟ ପରେ ମାଆଙ୍କର ପହଡ଼ ଖୋଲିବ। ଯେହେତୁ ଆଜି ମୂଳାଷ୍ଟମୀ ରହିଛି, ଯେଉଁ ରୀତିନୀତି ରହିଛି ସେଇ ରୀତିନୀତି ଅନୁଯାୟୀ ହିଁ ପୂଜାର୍ଚ୍ଚନା କରାଯିବ। ଆଜି ମାଆଙ୍କର ମୂଳାଷ୍ଟମୀରେ ସହସ୍ର କୁମ୍ଭାଭିଷେକ କରାଯିବା ପରେ, ସ୍ନାନ କରାଯିବା ପରେ ଘଟ ସ୍ଥାପନ ହେବ ଏବଂ ଘଟ ସ୍ଥାପନ ପରେ ମାଆଙ୍କର ଆଜି ବେଶ କରାଯିବ। ଆଜି ମା ସୁନାବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ବର୍ତ୍ତମାନ ଦେଖୁଛନ୍ତି ଆପଣ ଏ ଦୃଶ୍ୟ, କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ମାଆଙ୍କର ପହଡ଼ ଖୋଲିବା ପରେ ମାଆଙ୍କୁ ଦର୍ଶନ କରିବେ। ଯେହେତୁ ମାଆଙ୍କର ମନ୍ଦିରର ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, କିନ୍ତୁ ଏହା ମଧ୍ୟରେ ମଧ୍ୟ ଭକ୍ତଙ୍କର ଶ୍ରଦ୍ଧା, ଭକ୍ତଙ୍କର ଭକ୍ତି ରହିଛି। ଭକ୍ତ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ମାଆଙ୍କର ପହଡ଼ ଖୋଲିବା ପରେ ମାଆଙ୍କୁ ଦର୍ଶନ କରିବେ। ଏବଂ ଯେଉଁ ଆଜି ଯେଉଁ ମୂଳାଷ୍ଟମୀରେ ମାଆଙ୍କର ଯେଉଁ ବେଶ ଅନୁଷ୍ଠିତ ହେବ, ବେଶରେ ଆଜି ଯେଉଁ ସୁନାବେଶ ରହିଛି, ସେଇ ସୁନାବେଶର ଦର୍ଶନ କରିବେ। ତେଣୁକରି ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ରହିଛି। ଆମେ ସେଇ ମନ୍ଦିର ପରିସର ଭିତରେ ରହିଛୁ ଏବଂ କେବଳ କଟକ ଚଣ୍ଡୀ ନୁହଁ, ଆପଣ କହିବେ ଯଦି ଗଡ଼ଚଣ୍ଡୀ ମନ୍ଦିର କୁହନ୍ତୁ, ଝାଞ୍ଜିରି ମଙ୍ଗଳା ମନ୍ଦିର କୁହନ୍ତୁ, ବନଦୁର୍ଗା ମନ୍ଦିର କୁହନ୍ତୁ, ସମସ୍ତ ମନ୍ଦିରରେ ଆଜି ମୂଳାଷ୍ଟମୀରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ।
ମାଙ୍କର ପୂଜା ଅର୍ଚ୍ଚନା, ଷୋଡ଼ଶ ପୂଜା ଆଜିଠାରୁ ଆରମ୍ଭ କରାଯିବ। ଆଜି ମୂଳାଷ୍ଟମୀ ରହୁଛି, ସ୍ୱତନ୍ତ୍ର ପୂଜା ଆରମ୍ଭ ହେବ ଆଜି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।